ନମସ୍କାର, ଆଜି ଆମେ ବନେଇବା ବନେନା ପ୍ୟାନକେକ୍। କିଛି ଗୋଟେ ବଡ଼ ଜିନିଷ ନୁହେଁ, ପାଚିଲା କଦଳୀ ଆଉ ଅଟାର ଚକୁଳି। ପିଲାମାନେ ବି ୟାକୁ ବହୁତ ଖୁସିରେ ଖାଇବେ। ମୁଁ ଯେମିତି ପ୍ରୋସିଜରରେ ବନଉଛି ସେମିତି ଗୋଟେ ଥର ବନେଇକି ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟା ପାଚିଲା କଦଳୀ ନେଇଛି। ଆକ୍ଚୁଆଲି ବହୁତ ଲୋକ ବହୁତ ପାଚିଲା କଦଳୀ ଯେଉଁଗୁଡ଼ାକି ଚୋପା ପୁରା କଳା ହେଇଯାଇଥାଏ, ଲୋକ ଭାବନ୍ତି ଖରାପ ହେଇଯାଇଛି ବୋଲି ଫୋପାଡ଼ି ଦିଅନ୍ତି, କିନ୍ତୁ ପାଚିଲା କଦଳୀଟା ବହୁତ ଭଲ। ଯେଉଁମାନଙ୍କର ଛାତି ଜଳେ ଗ୍ୟାଷ୍ଟ୍ରିକ୍ରୁ, ସେଥିପାଇଁ ବି ଏଇଟା ବହୁତ ବଢ଼ିଆ। ଆଉ ହାଇ ବ୍ଲଡ଼ ପ୍ରେସର ପାଇଁ ବି ପାଚିଲା କଦଳୀଟା ବହୁତ ବଢ଼ିଆ। ଆଉ ମୁଁ ଏଇ ବିଟର ସାହାଯ୍ୟରେ ଆଗେ ତାକୁ ଚକଟି ନେଉଛି। ମୋତେ ଲାଗୁଛି ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ ଏଇ ବିଟରଟା। ଏବେ ଏହି କଦଳୀ ଚକଟାରେ ମୁଁ ଗୋଟେ ଚାମଚ ଗୁଡ଼ ଦେଉଛି। ଯେଉଁ ଚାମଚରେ ଆପଣ ଖାଉଛନ୍ତି ସେଇ ଚାମଚରେ ଚାମଚଟେ ଦେଇଦେବେ। ମୁଁ ବହୁତ ବେଶୀ ଗୁଡ଼ ଦେଉନାହିଁ, କ'ଣ ପାଇଁ ନା ପାଚିଲା କଦଳୀଟା ଆକ୍ଚୁଆଲି ବହୁତ ବେଶୀ ମିଠା ଲାଗେ। ଆପଣଙ୍କୁ ଯଦି ବେଶୀ ମିଠା ଦରକାର ଆପଣ ଆଉ ଟିକେ ଗୁଡ଼ ପକାଇ ପାରିବେ ଅର୍ ଚିନି ଦେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଗୋଟା ଗୁଡ଼ ଅଛି, ସେ ଗୋଟା ଗୁଡ଼ଟା ବି ଆପଣ ଏଇଥିରେ ପକେଇକି ସେ ବିଟର ସାହାଯ୍ୟରେ ଯଦି ଟିକେ ପ୍ରେସ୍ କରିଦେବେ, ସେ ମିଶିଯିବ। ଏଥିରେ ମୁଁ ଏବେ 2 ଡଙ୍କି ଅଟା ଦେଉଛି। ଆଉ ଯେଉଁ ଡଙ୍କି ମାପରେ ମୁଁ ଅଟା ଦେଲି ସେଇ ଡଙ୍କିରେ ହିଁ ମୁଁ ଅଧା ଡଙ୍କି ମଇଦା ଦେଉଛି। ଆଉ ମଇଦା ଆପଣ ଚାହିଁଲେ ଆଉ ଟିକେ କମ୍ ବି କରିପାରିବେ। ମଇଦାଟା ଯେମିତି ହେଲେ ମନେ କରିକି ଯଦି ଆପଣ ଅଟା ଚକୁଳିରେ ଦେବେ ତାହେଲେ ଆପଣଙ୍କ ଚକୁଳିଟା କେବେ ଛିଡ଼ିବନି, ବହୁତ ବଢ଼ିଆ ଅଟା ଚକୁଳି ହେବ। ଆଉ ଏଥିରେ ମୁଁ ଗୋଟେ କପ୍ କ୍ଷୀର, ଯେଉଁଟାକି ନା ଗରମ ଅଛି ନା ଥଣ୍ଡା ଅଛି, ଅଳ୍ପ ଅଳ୍ପ କରିକି ଦେଇକି ମୁଁ ବଢ଼ିଆ ଭାବରେ ଗୋଟେ ବ୍ୟାଟର ବନେଇ ନେଉଛି। ଆଉ ଆପଣ ଯଦି କ୍ଷୀର ନାହିଁ ଆପଣ ପାଣି ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମକୁ ଅଟା ଚକୁଳିର ଘୋଳଟା ନା ମୋଟା କରିବାର ଅଛି ନା ପତଳା କରିବାର ଅଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ଦେଉଛି, ଏକା ସାଙ୍ଗରେ ସବୁ ଦେଇ ଦେଉନି। ଆପଣ ଦେଖନ୍ତୁ ଟିକେ ମୋଟା ମୋଟା ଘୋଳ ହେଇଛି, କିନ୍ତୁ ବହୁତ ବେଶୀ ପାଣିଆ ହେଇନି କି କାଠୁଆ ବି ହେଇନାହିଁ। ଏବେ ଆମେ ଏଇଥିରେ ଅଧ ଚାମଚ ମୁଁ ପାନମହୁରି ଦେଉଛି। ଏଥର ଆମେ ଏହି ବ୍ୟାଟରକୁ ଗୋଟେ ସାଇଡ଼ରେ ମିନିମମ୍ 30 ମିନିଟ୍ ପାଇଁ ରଖିଦେବା, ସୋ that ବହୁତ ବଢ଼ିଆ ପିଠା ହେବ। 30 ମିନିଟ୍ ହେଇଗଲାଣି। ଏଥର ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାଟରର କନସିଷ୍ଟେନ୍ସି କେମିତିଆ ହେଇଛି। ନା ପତଳା ହେଇଛି ନା ପାଣିଆ ହେଇଛି ନା ବହୁତ ବେଶୀ ଗାଢ଼ା ହେଇଛି, କିନ୍ତୁ ବହଳିଆ ହେଇଛି। ଦେଖନ୍ତୁ ଏଇ ଟାଇପ୍ର ହିଁ ବ୍ୟାଟର ହେଇଥିବା ଦରକାର। ଆଉ ଦୁଇଟା କଦଳୀରୁ ମୋର 4ଟା ପିଠା ହେବ। ଏଥର ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ତାୱା ବସେଇଛି, ଏଥିରେ ମୁଁ 2 ଡଙ୍କି ଫୁଲ୍ କରିକି ବ୍ୟାଟର ଦଉଛି। ଆଉ ଆପଣ ଧ୍ୟାନ ସେ ଦେଖନ୍ତୁ, ମୁଁ ଗୋଟିଏ ଡିରେକ୍ସନ ହିଁ ଓନ୍ଲି ବୁଲଉଛି। ଚକୁଳି ପିଠା ହଉ, ପିଠା ହଉ କିମ୍ବା ଦୋସା ହଉ, ସବୁବେଳେ ଆପଣ ଗୋଟିଏ ଡିରେକ୍ସନରେ ବୁଲାନ୍ତୁ। କ'ଣ ପାଇଁ ନା ଯେତେବେଳେ ଆପଣ ଯଦି ଟିକେ ଅପୋଜିଟ୍ ଡିରେକ୍ସନରେ ବୁଲେଇବେ, ଆପଣ ମାର୍କ କରିଥିବେ ଆଣଟା ଡଙ୍କିରେ ଲାଗିକି ଉଠିଯିବ। ତାପରେ ମୁଁ ଏଥିରେ ଘିଅ ଦେଇ ଦଉଛି ଚାରିପଟ ଯାକ ଭଲ କି। ଆଉ ଏଇଠି ମୁଁ ଆପଣଙ୍କୁ କ୍ଲୋଜଅପ୍ ଭ୍ୟୁ ବି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଫୁଟକା ଫୁଟକା ହେଇଛି। ତାପରେ ଏଥିରୁ ଦେଖିକି ଆପଣ ଜାଣିପାରୁଥିବେ ମୋ ବ୍ୟାଟରଟା କେତେ ବଢ଼ିଆ ହେଇଛି। ଏବେ ଯେତେବେଳେ ଉପରଟା ପୁରା କୁକ୍ ହେଇଯିବ, ଉପର ପଟରେ ବି ଆମେ ଗୋଟେ ଚାମଚ ଘିଅ ଆହୁରି ଦେଇଦେବା। କ'ଣ ପାଇଁ ନା ମୁଁ ଏଇଟା ଛୁଆ ଖାଇବା ପାଇଁ ବନଉଛି, ତ ଛୁଆଙ୍କ ପାଇଁ ଘିଅ ବହୁତ ବଢ଼ିଆ ତାଙ୍କ ବୋନ୍ର ଡେଭଲପମେଣ୍ଟ ପାଇଁ। ସେଥିପାଇଁ ମୁଁ ଜମା ଘିଅ ଦେବାରେ କଞ୍ଜୁସି କରୁନି। ତଳେ ଯେତିକି ଘିଅ ଦେଇଥିଲି, କୁକ୍ ହେଇସାରିଲା ପରେ ଉପର ପଟରେ ବି ମୁଁ ସେତିକି ହିଁ ଘିଅ ଦଉଛି। ଆପଣ ଚାହିଁଲେ ତେଲରେ ବି କରିପାରିବେ, ଅଳ୍ପ ଘିଅ ଦେଇପାରିବେ, ଆପଣ ଆପଣଙ୍କ ଚଏସ୍ ଅନୁସାରେ କରିପାରିବେ। ଆଉ ପିଠା ଯେମିତି ହେଲେ ଉଠି ହିଁ ଯିବ, କିଛି ଅସୁବିଧା ହେବନି। ଏଥର ମୁଁ ଆପଣଙ୍କୁ ଆଉ ଗୋଟେ ପିଠା କରିକି ଦେଖେଇ ଦଉଛି। ଆପଣଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗୁଛି ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଆଉ ସେୟାର ବଟନଟି କ୍ଲିକ୍ କରିକି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅର୍ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଏହି ରେସିପିଟି ସେୟାର କରିପାରିବେ।
ଏଥର ଦେଖନ୍ତୁ କେତେ ବଢ଼ିଆ କଦଳୀ ଆଉ ଅଟାର ଚକୁଳି ପିଠା ହେଇଛି ଆମର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ ସହିତ।